ଆଉ ଆମର ଫାଇନାନ୍ସ କରିବା ଯଦି କେତେ ଡାଉନ୍ ପେମେଣ୍ଟ ଲାଗିବ?
ଏଇଥିରେ ସାର୍ ଫାଇନାନ୍ସ କଲେ ସେଇ 60,000, 50,000।
ଆଭରେଜ 50-60 ହଜାର ଧରିକି ଚାଲନ୍ତୁ। ଆଉ ଯାହାର ଗୋଟେ 20-22 ହଜାର ଟଙ୍କା ଇନକମ୍ ହବ, ତାର ଫାଇନାନ୍ସ ହେବ?
Easily sir.
ହେଇଯିବ।
ଆରାମରେ। ZXi plus ଅଛି, 2019ର ଅଛି, ପେପର ଅପ୍ ଟୁ ଡେଟ୍ ଅଛି।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ସାର୍ ହେବ।
ଓ, ଇଏ କେତେ ଲାଗିବ? ଲକ୍ଷେ ଟଙ୍କା ନା କେତେ ଲାଗିବ ଡାଉନ୍ ପେମେଣ୍ଟ?
ଲକ୍ଷରେ ଆରାମ ଇଜିଲି ହେଇଯିବ ସାର୍, ଲକ୍ଷେ ଟଙ୍କାରେ।
ହେଇଯିବ। ପରମିଟ୍, ଫିଟନେସ୍ ସବୁ ରେଡ଼ି, ପେପର?
ସବୁ all paper up to date.
ଆଉ ବୋଲେରୋ ତ ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ ଏକ, ଦୁଇ, ତିନି, ଚାରି, ପାଞ୍ଚଟା, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଅଛି।
ଏଇଟା VXi ଅଛି, 2022 ନଭେମ୍ବର 28ର ଗାଡ଼ି।
ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଦେଖିପାରୁଥିବେ, ହୋଣ୍ଡା ସିଟି ଅଛି, ହ୍ୱାଇଟ୍ କଲର୍ ସନରୁଫ୍ ସାଙ୍ଗରେ। ଆଉ ଖାସ୍ କଥା, ଡିଜେଲ ମଡ଼େଲ ଦେଖିବା ପାଇଁ ମିଳିବ, VXର ଅଛି ଆପଣଙ୍କୁ। ତ ଦୁର୍ଗା ପୂଜା ଆମର କିଛି ଦିନ ରହିଲା, ମାଆଙ୍କ ଆଗମନ ହେଇଯିବ ଆଉ କିଛି ଦିନ ଭିତରେ। ତା ଭିତରେ ଗୋଟେ ନୂଆ ସୋରୁମ୍ ଆପଣଙ୍କ ପାଇଁ ନେଇ ଆସିଛୁ। ଆଜି ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। ତା ସାଙ୍ଗେ ସବୁ କଲେକ୍ସନ୍, ପ୍ରାଇସିଂ, ସବୁ ଡିଟେଲ୍ସ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମର ପୂଜା ଟାଇମ୍ରେ ଖୋଲିଯାଇଛି ଗୋଟେ ନୂଆ ସୋରୁମ୍। ଲୋକେସନ୍ ଆମର ସବୁ ଭାଇ କହିବେ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ପ୍ରସନ୍ନ କୁମାର ମାଝୀ।
ଆଉ ଆମର କହିବା ଭାଇ, ସୋରୁମ୍ ନାଁ କ'ଣ ଆପଣଙ୍କର?
ଆମ ସୋରୁମ୍ ହେଲା କାର୍ ଆଇକନିକ୍।
କେତେ ଦିନ ହେଲା ଭାଇ ଖୋଲା ହେଇଛି?
ଆମର ଗଣେଶ ପୂଜା ଦିନ ଆମର ଓପନିଂ ହେଇଛି।
ଗଣେଶ ପୂଜା ଦିନ।
ଆଜ୍ଞା।
ଆଉ ଆମର କହିବା କେତେ କ'ଣ ଗଲାଣି?
ଆମର ପୂଜା ପରଠାରୁ 3 ଖଣ୍ଡ ଗାଡ଼ି ଯାଇଛି।
ସେଲ୍ ହେଇଯାଇଛି?
ସେଲ୍ ହେଇଯାଇଛି।
କାର୍ ଆଇକନିକ୍ ଭାଇ କହ, ସ୍ପେଶାଲ କ'ଣ ରହିବ? ଏତେ ସୋରୁମ୍ ଅଛି, ଏଠୁ କାହିଁ ଲୋକ ଆସିକି ସୋରୁମ୍ରୁ ଗାଡ଼ି ନେବେ ଏଠୁ?
ସ୍ପେଶାଲ ଟିକେ ଅଲଗା ସୋରୁମ୍ ଠାରୁ ଆମର ଟିକେ ପ୍ରାଇସ୍ କମ୍ ରହିବ।
ପ୍ରାଇସ୍ କମ୍ ରହିବ, ଆଜ୍ଞା।
ପ୍ରାଇସ୍ କମ୍ ରହିବ। ତାପରେ ଗାଡ଼ି କୌଣସି ଆକ୍ସିଡେଣ୍ଟାଲ ଗାଡ଼ି ପାଇବେ ନାହିଁ ଆପଣ।
କଣ୍ଡିସନ୍ ସବୁ କେମିତି?
କଣ୍ଡିସନ୍ ଭଲ ପାଇବେ।
ଭଲ ରହିବ।
All paper up to date.
ଆଉ ଆମର କହିଦିଅନ୍ତୁ, ବାଟଟା କହିଦିଅନ୍ତୁ, ଲୋକମାନେ ଆସିକି କେମିତି ପହଞ୍ଚିବେ କାର୍ ଆଇକନିକ୍?
ଆମର ଯଦି ଆପଣ କଟକ ଆଡ଼ୁ ଆସିବେ, ଟୁୱାର୍ଡସ୍ କଟକ ଆଡ଼ୁ ଆସିଲେ ଆପଣଙ୍କର ପ୍ରତାପ ନଗରୀ ଅପୋଜିଟ୍ରେ ଗୋଟେ ଟ୍ରାଫିକ୍ ପୋଲିସ ଷ୍ଟେସନ୍ ଅଛି। ତାର ସାମ୍ନା ଠିକ୍ ଅଣ୍ଡରଗ୍ରାଉଣ୍ଡ ଅଛି। ଅଣ୍ଡରଗ୍ରାଉଣ୍ଡରୁ ପାସ୍ କରିକି ଏପଟକୁ ଆସିବେ। ଆଉ ଯଦି ଟୁୱାର୍ଡସ୍ ଭୁବନେଶ୍ୱର ପଟୁ ଆସୁଛନ୍ତି ଆପଣ, ତାହେଲେ ଟୋୟୋଟା ସୋରୁମ୍, ଟୋୟୋଟା ସୋରୁମ୍ର ସର୍ଭିସ୍ ରୋଡ଼, ସର୍ଭିସ୍ ରୋଡ଼ ଆସିଲା ପରେ ଗୋଟେ ନୂଆଗଡ଼ ଖେଳ ପଡ଼ିଆ ଅଛି, ଡେଲ୍ଟାଗଡ଼ା, ଡେଲ୍ଟାଗଡ଼ା ସାମ୍ନାରେ।
ଆଉ ଦେଖନ୍ତୁ, ପ୍ରାଇମ୍ ଲୋକେସନ୍ ଆପଣଙ୍କର ହେଉଛି ଟୟୋଟା, SP Toyota ସୋରୁମ୍କୁ ଲାଗିକି ସୋରୁମ୍ଟା ଆପଣଙ୍କର କାର୍ ଆଇକନିକ୍ ଦେଖିବା ପାଇଁକା ମିଳିବ। ତଥାପି ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ଆପଣଙ୍କ ପାଇଁ ନମ୍ବର ଆଭେଲେବୁଲ୍ କରେଇଦେବି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ। ଆମର କେତେଟା କେତେଟା ସୋରୁମ୍ ଖୋଲା ରହୁଛି ଭାଇ?
ଆମର ଦିନ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ଅଛି।
ତେବେ ଆମେ ଫାଷ୍ଟ ଗାଡ଼ି ଆମର ଦେଖିଦେବା, ସୁଇଫ୍ଟ ଗାଡ଼ି ଅଛି, ସିଲଭର କଲର୍, ସିଏ ବି ଅଛି ZXi plus ନା କ'ଣ ଅଛି?
ZXi plus ଅଛି, 2019ର ଅଛି, ପେପର ଅପ୍ ଟୁ ଡେଟ୍ ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି, ମାନୁଆଲ ଗାଡ଼ି।
ମାନୁଆଲ ଗାଡ଼ି।
ମାନୁଆଲ ଅଛି।
19ର କେତେ ଚାଲିଛି ଭାଇ?
ଏଇଟା 53 ଚାଲିଛି ସାର୍।
ଓନର କେତେ?
ଫାଷ୍ଟ ଓନର ଗାଡ଼ି ଅଛି ଆଜ୍ଞା।
ଗଡ଼ିଛି କେତେ ଭାଇ?
ଗାଡ଼ି 53।
ଜେନୁଇନ୍ ଚାଲିଛି?
ଜେନୁଇନ୍ ସାର୍, ଆମର ଟେମ୍ପରିଂ ନାହିଁ ସାର୍।
ମାଇଲେଜ୍ ଭାଇ କେତେ, 20-21?
ୟାର ସାର୍ ZXର 17-18 ରହିବ ସାର୍।
17-18 ଅଛି।
ଆଜ୍ଞା।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
All paper up to date sir.
Major କାମ କିଛି ଇଞ୍ଜିନ୍ ଘରିକାରେ?
ନାଇଁ ସାର୍, ନୋ, ମାନେ କୌଣସି ମେକାନିକାଲ କାମ ନାହିଁ କି ବଡ଼ିରେ କୌଣସି ଟଚଅପ୍ ଫଚଅପ୍ ନାହିଁ।
ଏସି କମ୍ପ୍ରେସର ହରିକା?
ସବୁ ଏସି ଫେସି ଅପ୍ ଟୁ ଡେଟ୍ ଅଛି ପୁରା।
ଇଏ କେତେ ରେଟ୍ ଅଛି? 19ର?
ଗାଡ଼ି ନେବେ ଆପଣ, ଖାଲି ଓନରସିପ୍ ଟ୍ରାନ୍ସଫର କରିବେ, ଗାଡ଼ି ଚଲେଇବେ।
ଆମର କେବେ ରେଟ୍ କେତେ ଅଛି ZXi plus 19ର?
ଏଇଟା 6 ଲକ୍ଷ 40 ଅଛି।
6.40?
6.40।
ତାପରେ ନେଗୋସିଏସନ୍ ଅଛି?
ତାପରେ ନେଗୋସିଏସନ୍ ଅଛି।
ପୂଜା ପାଇଁ ସ୍ପେଶାଲ ଅଫର୍ କ'ଣ ଦେଖିବାକୁ ମିଳିବ କାର୍ ଆଇକନିକ୍?
ପୂଜା ପାଇଁ ସାର୍ ଅଫର୍ ତ ଆମର ପ୍ରାଇସ୍ ଯେହେତୁ କମ୍ ଅଛି, ଆମେ ଗାଡ଼ି ଯଦି ଆପଣ ନେଉଛନ୍ତି ଅନ୍ କ୍ୟାସ୍ରେ, ତାହେଲେ ଆମେ ଆପଣଙ୍କୁ RTO ଚାର୍ଜଟା, ଓନରସିପ୍ ପଇସାଟା ଆମେ ନେବୁ ନାହିଁ।
କ୍ୟାସ୍ ନେଉଛନ୍ତି?
ହଁ, ଆଉ ତାପରେ ଗାଡ଼ି ଆମେ ଯିବା ପାଇଁ ଫୁଏଲ୍ ଆକାରରେ ଆପଣଙ୍କୁ 15 ଲିଟର, 10 ଲିଟର।
ସବୁ ଗାଡ଼ିରେ?
ସବୁ ଗାଡ଼ିରେ।
ସବୁ ଗାଡ଼ିରେ।
ଆଜ୍ଞା।
ଇଏ ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଏଇଟା ସାର୍ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଦେଲେ।
All over Odisha finance?
All over Odisha.
Exchange ବି ହେଉଛି?
ଏକ୍ସଚେଞ୍ଜ ବି ହେଉଛି।
ଗାଡ଼ି ଆମର କହିବା ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ହଁ, ଫ୍ରି ଅଛି ଆଜ୍ଞା।
ମେକାନିକ୍ ଆପଣ ବି ନେଇକି ଆସିପାରିବେ। ଆଉ ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ଦେଖିବା ପାଇଁ ମିଳିବ। ତାଙ୍କ ପିଲା ହୁଅନ୍ତୁ କି ସେ ଭାଇ ହୁଅନ୍ତୁ, ଆପଣଙ୍କୁ ବାଟ ଦେଖେଇଦେବେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ବସିକି କଥା ହେବେ ପ୍ରାଇସିଂ ଉପରେ। ଆଉ ଆମର ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗିବ?
ଫାଇନାନ୍ସ ପ୍ରୋସେସ୍ ସାର୍ ଏରିଆ ନେଇକି ସାର୍, ଲୋକାଲ୍ ଏରିଆ ହେଲେ ଆମେ 2 ଦିନ ଭିତରେ ଦେଇଦେବୁ। ଯଦି ଆପଣ ଅଦରୱାଇଜ୍ ଅଦର ଡିଷ୍ଟ୍ରିକ୍ଟ ହେଲା, ତାହେଲେ ଆମକୁ 3-4 ଦିନ ଲାଗୁଛି।
ତା ପାଖରେ ଆମର ଦେଖିପାରୁଥିବେ ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଗୋଟେ ଗ୍ରେ କଲର୍ ଅଛି, ବ୍ରହ୍ମପୁର ଗାଡ଼ି, 3940 ଅଛି। ଆମର କହିବା ସ୍ପୋର୍ଟସ୍ ନା କ'ଣ ଅଛି ଭାଇ?
ଏଟା ସ୍ପୋର୍ଟସ୍ ଅଛି, 2017 ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଉ ରନିଂ କେତେ ହେଇଛି 17?
ଏଇଟା ସାର୍ 57 ଅଛି।
57,000, ପେଟ୍ରୋଲ?
Petrol sir.
Mileage 15-16?
ଆରାମରେ ସାର୍, ଆରାମରେ ଆସିବ।
ଆଉ ଆମର କହିବା ଏସି, ସସ୍ପେନ୍ସନ୍ କାମ କିଛି?
କୌଣସି ସସ୍ପେନ୍ସନ୍ କାମ ପାଇବେନି, ମେକାନିକାଲ କାମ କିଛି ପାଇବେ ନାହିଁ ସାର୍।
ଗ୍ୟାରେଜରେ ଠିଆ ହେବନି ତ ଗାଡ଼ି?
ନାଇଁ ସାର୍, ଏତିକି ସିଓରିଟି ସାର୍, କୌଣସି ଗ୍ୟାରେଜରେ ଛିଡ଼ା ହେବନି କି ରୋଡ଼ରେ ବି ଛିଡ଼ା ହେବନି।
ଇଏ ଭାଇ ସର୍ଭିସିଂ କଷ୍ଟ କେତେ, 4,000?
ସାର୍?
ଇଞ୍ଜିନ୍ ଅଏଲ୍ ହେରିକା ଚେଞ୍ଜ?
ଇଞ୍ଜିନ୍ ଅଏଲ୍ ସାର୍ ଆମେ 10,000 ଥରେ ଚେଞ୍ଜ କରିବୁ।
10,000। କେତେ ଟଙ୍କା, 4,000 ଟଙ୍କା ଖର୍ଚ୍ଚ ନା କେତେ?
ହଁ ସାର୍।
4,000 ଟଙ୍କା ପାଖାପାଖି।
3,000 ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣଙ୍କ ବାହାର ଗ୍ୟାରେଜରେ ଆପଣ ଅଏଲ୍ ଉପରେ ନେଇକି ଡିପେଣ୍ଡ କରୁଛି।
ବାହାର ଗ୍ୟାରେଜରେ? ଇଏ ରେଟ୍ କେତେ ଅଛି?
ଏଇଟା ସାର୍ 4 ଲକ୍ଷ 20 ଅଛି, 2017ର ଫାଷ୍ଟ ଓନର୍।
17, 4 20, ଗ୍ରାଣ୍ଡ ଆଇଟେନ୍ ନାଇଁ କି? ଡାଉନ୍ ପେମେଣ୍ଟ କେତେ ଲାଗିବ?
ଏଥିରେ ସାର୍ ଲକ୍ଷେ ଟଙ୍କା, ବିଲୋ ଲକ୍ଷେ ଟଙ୍କା।
ଭଲ ପ୍ରୋଫାଇଲ୍ ଥିଲେ କେତେ ଡାଉନ୍ ପେମେଣ୍ଟରେ ହେବ?
80,000 ଭିତରେ ହେଇଯିବ।
80,000। ଆଉ ଆପଣଙ୍କର କହିବା ଓନରସିପ୍ କେତେ ଦିନ ଲାଗୁଛି ଭାଇ, କାର ଇକୋନୋମି ଯଦି ଗୋଟେ ଗାଡ଼ି?
ଯଦି ସାର୍ ଆପଣ କ୍ୟାସ୍ ନେଉଛନ୍ତି ତ ଆପଣ 2 ଦିନ ଭିତରେ ଓନରସିପ୍ କରିକି ଦେଇଦେବୁ। ଆଉ ଯଦି ଫାଇନାନ୍ସରେ ନେଉଛନ୍ତି ତାହେଲେ ଲାଗିବ, 5-6 ଦିନ ଲାଗିବ।
5-6 ଦିନ। ଆଭରେଜ୍ ଧରିକି ଚାଲନ୍ତୁ 10ରୁ 15 ଦିନ ଭିତରେ। ଆଉ କ୍ୟାସ୍ ନେଲେ ସେମିତି ଓନରସିପ୍ ହେଇପାରେ ଯଦି ଖୋଲା ଥିବ ଆରଟିଓ?
ୱାର୍କିଂ ଡେ ଥିବ, ଯଦି ଫାଷ୍ଟ ଆୱାର ଆପଣ ଆସିବେ, ତାହେଲେ ଆମେ ୱାନ୍ ଡେରେ ଇଭିନିଂ ଭିତରେ ଆପଣ ଓନରସିପ୍ କରିଦେବୁ।
ଆମର ଏସ୍ପି ନଥିବ, ଆଉ ଯଦି ଆମର କହିବା ଗାଡ଼ି ପେପର ସବୁ ରେଡ଼ି ଥିବ, ତାହେଲେ ହେଇଯିବ ନାଇଁ କି? ତାପରେ ଟୟୋଟା ଇଟିଓସ୍, କମର୍ସିଆଲ ନମ୍ବର ଦେଖିପାରୁଥିବେ, କୋରାପୁଟ ଜୟପୁର ନମ୍ବର ଅଛି, 0102, ବଢ଼ିଆ ନମ୍ବର ଅଛି। ଗାଡ଼ି ଆମର ଜିଡି ନା କ'ଣ ଅଛି?
ଏଇଟା ଜିଡି ଅଛି ସାର୍, 2019ର।
19ର, ସିଙ୍ଗିଲ୍ ଓନର ଅଛି?
ଫାଷ୍ଟ ଓନର ସାର୍।
ଗଡ଼ିଛି କେତେ ଭାଇ?
ଏଇଟା 879 ପ୍ଲସ୍ ଅଛି।
79। ଗାଡ଼ି ହାଲତ କେମିତି ଅଛି?
ହାଲତ ଭଲ ଅଛି ସାର୍।
ସସ୍ପେନ୍ସନ୍?
ସବୁ sir okay.
Clutch plate change ହେବ?
ନାଇଁ ସାର୍।
ଇଏ ଆମର କହିବା ମାଇଲେଜ୍ 18-20?
20 ପ୍ଲସ୍ ରହିବ ସାର୍।
20 ପ୍ଲସ୍, 1.4 ଆପଣଙ୍କର ଡିଜେଲ ଟର୍ବୋ ଆପଣଙ୍କୁ ଦେଖିବା ପାଇଁ ମିଳିବ। ମାଇଲେଜ୍ ସାଙ୍ଗକୁ ଟୟୋଟା ଇଟିଓସ୍ ଆପଣ ଜାଣିଥିବେ, ଆଉ ଇଞ୍ଜିନ୍ଟା ଲଙ୍ଗ୍ ଲାଷ୍ଟିଂ, ଯଦି ଭଲସେ ଆପଣ ମେଣ୍ଟେନ୍ କରିକି ଚଲେଇବେ ବହୁତ ଦିନ ପର୍ଯ୍ୟନ୍ତ ଦେଇଦେବ। ଇଏ ଥରେ ଭଡ଼ା ଗାଡ଼ି ସେ ଭାଇ ମେଣ୍ଟେନ୍ କରିଥିଲେ?
ହଁ ସାର୍, ସେ ମେଣ୍ଟେନ୍ କରୁଥିଲେ, ସେ ଓନର ଯିଏ ମେଣ୍ଟେନ୍ କରୁଥିଲେ, ଆମେ ତାଙ୍କଠୁ ଆଣିଛୁ। ଭଲ ଅଛି ଗାଡ଼ି ସାର୍, ଇଣ୍ଟେରିୟର ବି ବହୁତ ଭଲ ଅଛି।
ଇଏ ଆମର କହିବା permit, fitness?
All paper update sir.
Update.
All paper update.
19ର ନାଇଁ?
19ରେ।
କେତେ ରେଟ୍ ଅଛି?
ଏଇଟା 5 ଲକ୍ଷ 20 ଅଛି ସାର୍ ପ୍ରାଇସ୍।
5 20, ତାପରେ ନେଗୋସିଏସନ୍?
ନେଗୋସିଏସନ୍।
ଡାଉନ୍ ପେମେଣ୍ଟ କେତେ, ଲକ୍ଷେ 20 30?
ଏଥିରେ ସାର୍ ହଁ, ଲକ୍ଷେ 30।
ଲକ୍ଷେ 30ରେ ହେଇଯିବ। ଆଉ ଆମର କହ ଇନ୍ସୁରାନ୍ସ ପାଇଁ ଫାର୍ଷ୍ଟ ପାର୍ଟି କରୁଛନ୍ତି, ଥାର୍ଡ଼ ପାର୍ଟି କରୁଛନ୍ତି?
ନାଇଁ ସାର୍, ଆମର ଅଳ୍ପ ସବୁ ଗାଡ଼ି ଉପରେ ଆମର ଫାଷ୍ଟ ପାର୍ଟି ଅଛି।
ଛୋଟ ଗାଡ଼ି, ବଡ଼ ଗାଡ଼ି, ଯାହା ବି ନିଅନ୍ତୁ।
ଯାହା ବି ଆମର ଯଦି ଇନ୍ସୁରାନ୍ସ ନାହିଁ ବି ଆମେ ଫାଷ୍ଟ ପାର୍ଟି କରିକି ଦେବୁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଯଦି କ୍ୟାସ୍ ନେଉଛନ୍ତି ଗାଡ଼ି କେତେ ସମୟରେ ଛାଡ଼ିଦେବେ?
କ୍ୟାସ୍ ନେଲେ ତ ସାର୍ ଆମେ ସାଙ୍ଗେ ସାଙ୍ଗେ ଯାହା କଷ୍ଟମରଙ୍କ ଯାହା ରିକ୍ୱାରମେଣ୍ଟ ଥିବ ତାକୁ ଫୁଲଫିଲ୍ କରି ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ ସାର୍।
ଏ ଘଣ୍ଟା 2 ଘଣ୍ଟା ଭିତରେ କଥା?
ଆରାମରେ ସାର୍, ଆରାମରେ।
ତା ପାଖରେ ହୁଣ୍ଡାଇ ଇଅନ୍ ଦେଖିପାରୁଥିବେ, ବ୍ରହ୍ମପୁର ଗାଡ଼ି ଏଇଟା ବି ଅଛି, 0010 ଅଛି। ଏରା ମ୍ୟାଗ୍ନା କ'ଣ ଅଛି ଭାଇ?
ଏଇଟା ମ୍ୟାଗ୍ନା ପ୍ଲସ୍ ଅଛି।
800 ସିସି?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ, ଏଇଟା ଫାଷ୍ଟ ଓନର୍।
କେବେ ତାର?
2014।
14ର, କେତେ ଗଡ଼ିଛି?
ଏଇଟା ସାର୍ 80+ ଅଛି ବୋଧେ।
ମାଇଲେଜ୍ 17-18?
ହଁ ସାର୍।
ଆଉ ଗାଡ଼ି ଭଲ ଅଛି ଭାଇ?
ଭଲ ଅଛି ସାର୍।
ଏସି ଘରିଆ କାମ?
କିଛି କୌଣସି କାମ ନାହିଁ ସାର୍।
ଏସି ଥଣ୍ଡା ହେଉଛି?
ଏସି ପୁରା ଚିଲ୍ ସାର୍।
ଗ୍ୟାସ୍ ଫ୍ୟାସ୍ ଟପ୍ ଅପ୍?
କିଛି ଟପ୍ ନାହିଁ ସାର୍।
ଇଏ ରେଟ୍ କେତେ ଅଛି 14ର ଇଅନ୍?
ଏ 2 ଲକ୍ଷ 10 ଅଛି ସାର୍।
2 10 କଟିବ?
ବସିଲେ ସାର୍ ନେଗୋସିଏସନ୍।
କ୍ୟାସ୍ ଯଦି କେତେ ଛାଡ଼ିଦେବେ ଫାଇନାଲ୍?
କ୍ୟାସ୍ରେ ଦେଲେ ସାର୍ ଆମେ ଲକ୍ଷ 90 ଛାଡ଼ିଦେବୁ।
ଲକ୍ଷେ 90ରେ। ଆଉ ଆମର ଫାଇନାନ୍ସ କରିବା ଯଦି କେତେ ଡାଉନ୍ ପେମେଣ୍ଟ ଲାଗିବ?
ଏଇଥିରେ ସାର୍ ଫାଇନାନ୍ସ କଲେ ସେଇ 60,000, 50,000।
ଆଭରେଜ୍ 50-60 ହଜାର ଧରିକି ଚାଲନ୍ତୁ। ଆଉ ଯାହାର ଗୋଟେ 20-22 ହଜାର ଟଙ୍କା ଇନକମ୍, ତାର ଫାଇନାନ୍ସ ହେବ?
ଇଜିଲି ସାର୍।
ହେଇଯିବ?
ଆରାମରେ।
ଇଏ ଆମର ଫାଇନାନ୍ସ କେତେ, 4 ବର୍ଷ ହେବ ନା କେତେ ବର୍ଷ?
4 ବର୍ଷ ହେବ ସାର୍।
4 ବର୍ଷ, 3ରୁ 4 ବର୍ଷ ଧରିକି ଚାଲନ୍ତୁ। ଆଉ ଗାଡ଼ିରେ ଆମର ଫଣ୍ଡିଂ କେତେ କ'ଣ ହେଉଛି, ସେଇଟା ଫାଇନାନ୍ସର ଭାଇଙ୍କୁ ପଚାରିଦେଲେ ସେ କହିଦେବେ। ଫାଇନାନ୍ସ କରିବା ପୂର୍ବରୁ ଡିଟେଲ୍ସ ବୁଝି ଦିଅନ୍ତୁ, ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ିବ, ବ୍ୟାଙ୍କ ଚାର୍ଜେସ୍ କେତେ ପଡ଼ିବ, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, କେଉଁ ଇନ୍ସୁରାନ୍ସ ହେଉଛି, ସେଇ ଜିନିଷ ସବୁ ବୁଝିକି ତାପରେ ଫାଇନାନ୍ସର ଭାଇଙ୍କ ସାଙ୍ଗେ କଥା ହେଇକି ଘର ଲୋକଙ୍କୁ ଦେଖେଇକି ଫାଇନାଲ୍ କରନ୍ତୁ। କାରଣ ଘର ଲୋକଙ୍କୁ ଆପଣ ଟୟୋଟା ସିଲେକ୍ଟ କରି ଯାଇଥିବେ, ଘର ଲୋକ WR-V ନେବା, ଦେଖେଇ ସାରିଲା ପରେ ବୁକିଂ କରନ୍ତୁ, ବେଶୀ ବଢ଼ିଆ ରହିବ। ଆଉ ଗାଡ଼ିରେ ଆମର ଯେମିତି ଭାଇ କହିଲେ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବେ?
ସାର୍।
ସବୁ ଗାଡ଼ିରେ?
ସାର୍।
ତାପରେ ଆମର ଦେଖିପାରୁଥିବେ କମ୍ପାକ୍ଟ ଏସ୍ୟୁଭି ଦରକାର, ହୁଣ୍ଡାର ଦରକାର, ସନରୁଫ୍ ଗାଡ଼ି ଦରକାର, ଟପ୍ ଅଫ୍ the line ଦରକାର, ସିଲଭର କଲର୍ରେ ଅଛି, ଆଲୟ ହ୍ୱିଲ୍ ସାଙ୍ଗରେ ଅଛି। ଡିଜେଲ ଟପ୍ ମଡ଼େଲ ନା ପେଟ୍ରୋଲ ଟପ୍ ମଡ଼େଲ?
ଏଇଟା ପେଟ୍ରୋଲ ଟପ୍ ମଡ଼େଲ ଅଛି।
ଏଇଟା
2018 ଫାଷ୍ଟ ଓନର ଗାଡ଼ି ଅଛି।
କେତେ ରନିଂ ହେଇଛି?
ଗାଡ଼ି ଏଇଟା 56,000 kilometre running କରିଛି।
56,000 ଚାଲିଛି। ଦେଖନ୍ତୁ, 1.2 ଆପଣଙ୍କର ଯେଉଁ ଆସେ, ବ୍ରିଓରେ ଯେଉଁ ଇଞ୍ଜିନ୍ ଆସେ, ଆଉ ଆପଣଙ୍କର କହିବା ଆମେଜର ଯେଉଁ ପେଟ୍ରୋଲ ଇଞ୍ଜିନ୍ ଆସେ, ସେଇ ଇଞ୍ଜିନ୍ ଆପଣ ଏଥିରେ ଦେଖିବା ପାଇଁ ମିଳିବ। ଆଉ ପେଟ୍ରୋଲରେ କହିବା ମାଇଲେଜ୍ ଆପଣଙ୍କୁ 15-16 ଆସିବ ପାଖାପାଖି ଧରିକି ଚାଲନ୍ତୁ।
15-16 ଆସିବ ଆଜ୍ଞା।
କିନ୍ତୁ ମେଣ୍ଟେନାନ୍ସ କମ୍ ଡିଜେଲ ଅପେକ୍ଷା।
ଡିଜେଲ ମେଣ୍ଟେନାନ୍ସ ବ୍ୟାଟେରୀ ଭଲ ସାର୍, ଆଉ ବ୍ୟାଟେରୀ ଭଲ ଅଛି।
ବ୍ୟାଟେରୀ ଭଲ ଅଛି? ଥରକ ଷ୍ଟାର୍ଟ ହେଇଯିବ?
ଆରାମରେ ସାର୍।
ଇଏ ଆମର ରେଟ୍ କେତେ ଅଛି ଭାଇ, WR-Vଟା ସନରୁଫ୍ ପେଟ୍ରୋଲ?
ଏଇଟା 6 ଲକ୍ଷ 50 ଅଛି ଆଜ୍ଞା।
6.5, 18ର?
18, ଫାଷ୍ଟ ଓନର ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଏ ସେ 1.5 ଲକ୍ଷ ଭିତରେ ସାର୍।
1.5 ଲକ୍ଷ?
ହଁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି ଯେଉଁ ପାସ୍ ପ୍ରାଇଭେଟ୍ ଗାଡ଼ି ନମ୍ବରରେ?
ପ୍ରାଇଭେଟ୍ ଗାଡ଼ି ନମ୍ବର ଉପରେ ରେଟ୍ ସାର୍ 9.5।
ରିଡ୍ୟୁସିଂରେ?
ହଁ, ସେ ଫାଇଲ୍ ନେଇକି ସାର୍, ପ୍ରୋଫାଇଲ୍ ନେଇକି।
ଯେଉଁ ଆମର ଫ୍ଲାଟ୍ରେ ରିଡ୍ୟୁସିଂରେ ଆପଣ 14-15ରୁ ଷ୍ଟାର୍ଟ ନାଇଁ କି?
14-15।
ଆଉ ଆମର କହିବା ଗାଡ଼ି ଭାଇ, ଇଏ ସର୍ଭିସିଂ କଷ୍ଟ କେତେ, 4,000 ହୋଣ୍ଡାର?
ହଁ ସାର୍।
4,000 ପାଖାପାଖି ନା 4-5 ହଜାର? ବାହାରେ ହୋଣ୍ଡା ଗାଡ଼ି ଟିକେ ମାରୁତି ଆଉ ହୁଣ୍ଡାଇଠୁ ଟିକେ ଅଧିକ ରହିବ।
ହୁଣ୍ଡାଇଟା ଟିକେ ଅଧିକ ରହିବ ସାର୍।
ଆଉ ଆପଣ ସେଇ ହିସାବରେ ଗାଡ଼ି ଦେଖନ୍ତୁ। ଆଉ ଗୋଟେ କଥା, ଗାଡ଼ି ଆପଣ ରିକ୍ୱାରମେଣ୍ଟ ହିସାବରେ ଚୁଜ୍ କରନ୍ତୁ। ପେଟ୍ରୋଲ ଦରକାର, ଡିଜେଲ ଦରକାର, ଘର ପାଇଁ କେଉଁଟା ସୁଟ୍ ହେବ, ଘର ଲୋକ କେଉଁଟା ପସନ୍ଦ, ଘର ଲୋକ କେତେ କମ୍ଫର୍ଟେବଲ୍ ସେ ଗାଡ଼ିରେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆଉ ଗୋଟେ କମର୍ସିଆଲ ନମ୍ବର ତା ପାଖରେ ଦେଖିପାରୁଥିବେ, ଗ୍ରେ କଲର୍ ଅଛି।
କମର୍ସିଆଲ ନମ୍ବର ଅଛି।
ଚଣ୍ଡିଖୋଲ ନମ୍ବର 4465, ଏସି ବାଲା ଇକୋ।
ଏସି ବାଲା ସାର୍, ଏଇଟା ଫାଇଭ୍ ସିଟେଡ଼ ଏସି।
5 ସିଟର।
2020 ମଡ଼େଲ, ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ରନିଂ କେତେ ହେଇଛି?
ଗାଡ଼ି ସାର୍ ଏଇଟା 87 ଅଛି।
87। ଗାଡ଼ି ଭଲ ଅଛି?
ଭଲ ଅଛି।
ଏସି ଚାଲୁଛି?
ଏସି ଚାଲିଛି, ସିଟ୍ ଫିଟ୍ ସବୁ ନୂଆ ଅଛି।
ମାଇଲେଜ 17?
ଇଣ୍ଟେରିୟର ଭଲ ଅଛି।
ମାଇଲେଜ କେତେ?
ମାଇଲେଜ ସାର୍ 17-18 ରହିବ।
17-18, 1200 CC, rear wheel drive ଦେଖିବା ପାଇଁ ମିଳିବ।
ସାର୍।
ପୁରା ବଜେଟ୍ କମ୍ ଅଛି, କମର୍ସିଆଲ ଗାଡ଼ି ଇକୋ ଦରକାର, ଆପଣ ଜିନିଷପତ୍ର ନେବା ପାଇଁ ନେଇକି ଯିବା ପାଇଁ ବି ଚାହୁଁଛନ୍ତି। କେତେ ରେଟ୍ ଅଛି ଭାଇ?
ଏଇଟା ସାର୍ 4 ଲକ୍ଷ 50 ହଜାର ଅଛି।
କୋଡ଼ିଏର? 4.5, ନେଗୋସିଏସନ୍ ହେବ?
ନେଗୋସିଏସନ୍ ସାର୍ ହେବ।
ଇଏ କେତେ ଲାଗିବ, ଲକ୍ଷେ ଟଙ୍କା ନା କେତେ ଲାଗିବ ଡାଉନ୍?
ଲକ୍ଷରେ ଆରାମ ଇଜିଲି ହେଇଯିବ ସାର୍, ଲକ୍ଷେ ଟଙ୍କାରେ।
ହେଇଯିବ। ପରମିଟ୍, ଫିଟନେସ୍ ସବୁ ରେଡ଼ି, ପେପର?
ସବୁ ଅଲ୍ ପେପର ଅପଡେଟ୍।
ଆଉ ଆପଣଙ୍କର ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇ ହେବ କ୍ୟାସ୍ରେ?
ହଁ, ସେମ୍ ଡେରେ ଯଦି ଆପଣ କ୍ୟାସ୍ରେ ଦେବେ, ଏକ୍ସଚେଞ୍ଜ କରିବେ ତ ଆପଣ ତା ଯାହା ପଇସା ରହିଲା ଆପଣ ଦେବେ, ନେଇ।
ଭଲ ଭ୍ୟାଲୁଏସନ୍ ହେବ ଯେଉଁ ପୁରୁଣା ଗାଡ଼ିଟା ଯିଏ ବିକିବ?
ନିଶ୍ଚୟ। ନିଶ୍ଚୟ ସାର୍, ନିଶ୍ଚୟ।
ଭଲ ରେଟ୍ ମିଳିବ?
ଆମେ ପୁରୁଣା ଗାଡ଼ି ବିକୁଛୁ ମାନେ ଆମେ ପୁରୁଣା ଗାଡ଼ି ଭଲରେ ତ ରଖିବୁ ନା।
ପାଖରେ ଆପଣ ଦେଖିପାରୁଥିବେ ଆମର ହ୍ୟାଚବ୍ୟାକ୍, ପ୍ରିମିୟମ୍ ହ୍ୟାଚବ୍ୟାକ୍ ଜାଗା ଡୁଆଲ୍ ଟୋନ୍ର ଅଛି, ଇଲାଇଟ୍ ହୁଣ୍ଡାଇ i20, ବଢ଼ିଆ କଲର୍ ଅଛି। ବର୍ଷାରେ ତ ଆହୁରି ବଢ଼ିଆ ଦେଖାଯାଉଛି। ଇଏ ବି ବ୍ରହ୍ମପୁର ଗାଡ଼ି ଆପଣଙ୍କର, 9992 ଅଛି। ସ୍ପୋର୍ଟସ୍ ମଡ଼େଲ୍ ନା କ'ଣ ଅଛି?
ସ୍ପୋର୍ଟସ୍ ମଡ଼େଲ୍ ଅଛି। 2017। ଫାଷ୍ଟ ଓନର ଗାଡ଼ି।
ସେ ଆଲୟ ହ୍ୱିଲ୍ ସେ ଭାଇ ଲଗେଇଛନ୍ତି ନାଇଁ?
ହଁ।
ଇଏ ଆମର କହିବା ଭାଇ ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି ଆଜ୍ଞା।
ମାଇଲେଜ 15?
ଆଜ୍ଞା।
ଏ 1200 CC ଆପଣଙ୍କର ଇଞ୍ଜିନ୍ ଆସିବ, 1.2 litre, four cylinder। ଆପଣଙ୍କୁ ମାଇଲେଜ ଟିକେ କମ୍ ଆସିବ, କିନ୍ତୁ ପରଫର୍ମାନ୍ସ ବଢ଼ିଆ, ଚଲେଇବା ପାଇଁ ବଢ଼ିଆ ଲାଗିବ, ସ୍ମୁଥ୍ ଲାଗିବ।
ବହୁତ କମ୍ଫର୍ଟେବଲ୍ ଲାଗିବ ସାର୍ i20।
ଇଏ ଆମର ଗାଡ଼ି କେବେକାର ଥିଲା ଭାଇ?
2017, ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଛି?
ଏଇଟା ରନିଂ 67।
ଇଲେକ୍ଟ୍ରିକାଲ ସବୁ ରେଡ଼ି?
ସବୁ ଅପଡେଟ୍।
ଆଉ ୱାରିଂ ହାର୍ନେସ୍ କିଛି କାମ ନାହିଁ ତ?
ନାଇଁ ସାର୍, କୌଣସି କାମ ନାହିଁ ଗାଡ଼ି ଉପରେ।
ଇଏ ଆମର ରେଟ୍ କେତେ ଅଛି?
ଏଇଟା ଅଛି 5 ଲକ୍ଷ 20 ହଜାର ଅଛି ଆଜ୍ଞା।
5.20?
ଆଜ୍ଞା।
ତାପରେ ନେଗୋସିଏସନ୍ ହେବ?
ହଁ, ଆସିଲା ପରେ।
ଇଏ କେତେ ଫଣ୍ଡିଂ ହେବ ଭାଇ ଗାଡ଼ି?
ଗାଡ଼ି ଉପରେ ଫଣ୍ଡିଂ 4 ଲକ୍ଷ ଟଙ୍କା ହେଇଯିବ।
4 ଲକ୍ଷ ଟଙ୍କା। ଆଉ ସବୁ ଗାଡ଼ିରେ ତ ଭାଇ କହିଛନ୍ତି ଆପଣଙ୍କର ଇନ୍ସୁରାନ୍ସଟା କରିଦେବେ ଫାଷ୍ଟ ପାର୍ଟି ଆଉ।
ହଁ, ଯେକୌଣସି ଗାଡ଼ିରେ ନାହିଁ ଆମ ପାଖରେ ଇନ୍ସୁରାନ୍ସ, ଆମେ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦେବୁ।
ଡେଲିଭରି ଦିନ କ'ଣ କ'ଣ ହେଉଛି ଗାଡ଼ିରେ ସବୁ କାମ?
ଡେଲିଭରି ଦିନ ସାର୍ ଆପଣ ଗାଡ଼ି ଆମର ୱାସିଂ, ପଲିସ୍ ହେଉଛି, ଯେମିତି ନର୍ମାଲ ଡେଲିଭରି ଦେବା କଥା।
ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଆଉ ଲାଗିବ ସମୟ ନାଇଁ? ତାପରେ ଏର୍ଟିଗା ଅଛି ନୂଆ ଜେନେରେସନ୍ ଗ୍ରିଲ୍ ସାଙ୍ଗରେ, କଟକ ଗାଡ଼ି, 9253 ଅଛି। ଇଏ ଆମର କ'ଣ VXI ନା କ'ଣ ଅଛି?
ଏଇଟା VXI ଅଛି, 2022 ନଭେମ୍ବର 28ର ଗାଡ଼ି।
22।
ଫାଷ୍ଟ ଓନର ଅଛି ଗାଡ଼ି।
ଗାଡ଼ି ସିଙ୍ଗିଲ୍ ଓନର ନାଇଁ?
ହଁ, ଫାଷ୍ଟ ଓନର ଗାଡ଼ି।
ଇଏ ଆମର କହିବା ପେଟ୍ରୋଲ ମାନୁଆଲ୍ ଅଛି?
ଆଜ୍ଞା, ପେଟ୍ରୋଲ ମାନୁଆଲ।
ମାଇଲେଜ 16?
ଆଜ୍ଞା।
5 ସ୍ପିଡ଼ ବାଲା ନା 6 ସ୍ପିଡ଼ ବାଲା?
ଏଇଟା ସିଟିଂ ପଚାରୁଛନ୍ତି?
ନାଇଁ, ଯେଉଁ ଗିୟର ବକ୍ସଟା 5 ସ୍ପିଡ଼ ନା?
5 ସ୍ପିଡ଼।
5 ସ୍ପିଡ଼ ବାଲା। ଇଏ ରେଟ୍ କେତେ ଅଛି?
ଇଏ ଅଛି ଆଜ୍ଞା 9,70,000।
9.70। ଭଲ ନେଗୋସିଏସନ୍ ହେବ? ଲୋକଙ୍କ ମନକୁ ନେଗୋସିଏସନ୍ଟା ପାଇବ ତ?
ହଁ, ଆରାମରେ ପାଇବେ, ଆରାମରେ ପାଇବେ।
ଏ ଦେଢ଼ ଲାଗିବ ନା କେତେ ଲାଗିବ?
ଏଇଟା ଦୁଇ ପରେ ଲାଗିଯିବ ଆଜ୍ଞା।
ଆଉ ଦେଖନ୍ତୁ, ଆପଣଙ୍କର ଗାଡ଼ିରେ ଫଣ୍ଡିଂ ବି ବଢ଼ିଆ ହେବ। ଆଉ ଗୋଟେ କଥା, ଗାଡ଼ିରେ ୱାରେଣ୍ଟି ବି ଥିବ ବୋଧେ, କମ୍ପାନୀ ୱାରେଣ୍ଟି?
ହଁ, କମ୍ପାନୀ ୱାରେଣ୍ଟି ଅଛି।
ଆସିବାକୁ ଚଲାନ୍ତୁ, ବାରମ୍ବାର କହୁଛି, ଗାଡ଼ି ଚଲାନ୍ତୁ, ଦେଖନ୍ତୁ, ସବୁ ଜିନିଷ ବୁଝନ୍ତୁ। ଆଉ ବୋଲେରୋ ତ ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ ଏକ, ଦୁଇ, ତିନି, ଚାରି, ପାଞ୍ଚଟା, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଅଛି ଏଠି। ଫାଷ୍ଟ ଆମର ଗ୍ରୀନ୍ କଲର୍ ଦେଖିପାରୁଥିବେ, ଏମୋକ୍ ଇଞ୍ଜିନ୍ ସାଙ୍ଗରେ ଅଛି, ପଟିଆ ରେଜିଷ୍ଟ୍ରେସନ୍, 7883। ଗାଡ଼ି କେବେକାର?
2021ର, B6 optional ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଛି?
ରନିଂ ଏଇଟା ଅଛି 67।
ରଷ୍ଟିଂ ଫଷ୍ଟିଂ ବଡି କୋଉଠି?
ନାଇଁ ସାର୍, କୋଉଠି ନାହିଁ, ଟଚଅପ୍ ଫଚଅପ୍ କିଛି କାମ ନାହିଁ, କୌଣସି କାମ ନାହିଁ, ମେକାନିକାଲ କାମ ନାହିଁ, ବଡି କାମ ନାହିଁ।
ଏସି ଭଲ ଚାଲୁଛି?
ଏସି ପୁରା ଚିଲ୍ଡ ଅଛି।
କେତେରେ ଦେବେ?
ଏଇଟା ଅଛି ଆଜ୍ଞା 7,80,000 ରେଟ୍।
21ର ନାଇଁ?
ଆଜ୍ଞା।
21 ଏପ୍ରିଲର।
ହଁ।
780 ଅଛି। ଇଏ କମର୍ସିଆଲ 7 ସିଟର କେତେ ଫଣ୍ଡିଂ ହେବ ଭାଇ?
ଏଥିରେ ଫଣ୍ଡିଂ 5ରୁ 5.5, 6 ଲକ୍ଷ ବି ହେଇପାରିବ।
6 ଲକ୍ଷ।
ପ୍ରୋଫାଇଲ୍ ଭଲ ଥିଲେ 6 ଲକ୍ଷ ବି ହେଇପାରିବ।
କମର୍ସିଆଲ ରିଡ୍ୟୁସ୍ 17 18ରୁ ଷ୍ଟାର୍ଟ ହେଉଛି?
ଆଜ୍ଞା।
ନାଇଁ କି? ଇଣ୍ଟରେଷ୍ଟ ରେଟ୍ଟା ମୁଁ ଯେଉଁଟା କହୁଛି। ତା ପାଖରେ ଆମର ଦେଖିପାରୁଥିବେ, ଏଇଟା ଗୋଟେ ଗ୍ରୀନ୍ କଲର୍ ଦେଖିଲେ, କିନ୍ତୁ ଆପଣଙ୍କର ଟିକେ ପସନ୍ଦ ଏଇଟା, ଏଥିରେ ୟୁରିଆ ପଡ଼ିବ।
ହଁ, ଏଇଟା ମଡେଲ ଗାଡ଼ି ଅଛି।
ବିନା ୟୁରିଆ ବାଲା। ବିନା ୟୁରିଆ ବାଲା ଦରକାର, BS4 ବାଲା ଦରକାର। BS4 ନା BS3 ଅଛି ଏଇଟା?
ଏଇଟା BS4 ଅଛି।
BS4।
2020ର ZLX ଅଛି।
ଆଉ ଗୋଟେ ବେଷ୍ଟ ଜିନିଷ, 20ର ଦରକାର, ବିନା ୟୁରିଆ ବାଲା ଗାଡ଼ି, ଜାନୁଆରୀର ଅଛି, 20 ଜାନୁଆରୀର, ଆମର କୋରାପୁଟ ନମ୍ବର ଅଛି, 4355। ଏ ଗାଡ଼ି ଆମର ରନିଂ କେତେ ହେଇଛି ଭାଇ?
ଇଏ ବି 75 ସମଥିଙ୍ଗ ଅଛି।
ZLX ନା SLX?
ZLX।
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 ଆଉ ଆମର କହିବା ଗାଡ଼ି କଣ୍ଡିସନ୍ ଭାଇ ମେଣ୍ଟେନ୍ ହେଇଥିଲା?
ବହୁତ ବଢ଼ିଆ condition, well condition, tyre condition, interior condition, seat condition ବହୁତ ଭଲ।
ରେଡ଼ି।
ଏସି ଫେସି ସବୁ ଚିଲ୍ଡ ଅଛି, କୌଣସି ମାନେ ୱାର୍କ ନାହିଁ ଗାଡ଼ିରେ, ସସ୍ପେନ୍ସନ୍ କାମ ନାହିଁ।
ଆଜ୍ଞା, ଏ ରେଟ୍ କେତେ ଅଛି?
ଇଏ ବି ଅଛି ଆଜ୍ଞା 7,70,000।
770 ଅଛି।
ଆଜ୍ଞା।
ଆଉ ଇଏ ଫଣ୍ଡିଂ ପାଖାପାଖି ସେମ୍ ହେବ?
ହଁ।
ନାଇଁ କି? ଇଏ ତଥାପି କେତେ ଟଙ୍କା 2 2500 3000 ହେଉଛି ସର୍ଭିସିଂ?
ହଁ, ହେଇଯାଉଛି ଏଇଟା 3000।
ସେତିକି ଭିତରେ। ତା ପାଖରେ ଆଉ ଗୋଟେ ବି BS6 ଅଛି ଆପଣଙ୍କର। ଇଏ B4 ନା କ'ଣ ଅଛି ଏଇଟା?
ଏଇଟା 21ର ଅଛି, B4 ଅଛି, BS6 model, B4।
Sambalpur ଗାଡ଼ି ଅଛି, 8376 ନମ୍ବର ଅଛି। କେତେ ରନିଂ ହେଇଛି?
ଏଇଟା 64 ଅଛି, 64, ହଁ, 64 ଅଛି।
64,000 ଚାଲିଛି ନା?
ଆଜ୍ଞା।
ନୂଆ ମଡ଼େଲ ଗୁଡ଼ା 1 2 ପାଖାପାଖି ମାଇଲେଜ ଟିକେ ଅଧିକ ଆସିବ ନା, ଭାଇବ୍ରେସନ୍ କମ୍ ଆସିବ?
ହଁ, ଭାଇବ୍ରେସନ୍ କମ୍ ଆସିବ।
ଇଏ କେତେ ରେଟ୍ ଅଛି?
ଆର ବି ୟୁରିଆ ଟାଙ୍କି ଅଛି ଏଇଟା, ଯେହେତୁ BS6 ଅଛି।
ଇଏ ପ୍ରାଇସିଂ କେତେ ଅଛି?
7,40,000 ଅଛି ଏଇଟା।
740।
ଆଜ୍ଞା।
ଏବେ ଫଣ୍ଡିଂ ଭଲ ହେବ, ନେଗୋସିଏସନ୍ ବି ହେଇଯିବ।
ଆଜ୍ଞା।
କିନ୍ତୁ ଆପଣଙ୍କୁ ସୋରୁମ୍କୁ ଆସିବାକୁ ପଡ଼ିବ। ଫିଜିକାଲି ଆସି ଗାଡ଼ି ଚଲାନ୍ତୁ, ଗାଡ଼ି ଚଲେଇ ସାରିଲା ପରେ ରେଟ୍ ଉପରେ କଥା ହୁଅନ୍ତୁ, ବେଶୀ ବଢ଼ିଆ ରହିବ। ଫୋନ୍ରେ କହିବେ ଭାଇ ଏତିକି ଟଙ୍କା କର ମୁଁ ଯିବି, ଗାଡ଼ି କଣ୍ଡିସନ୍ ତ ଫୋନ୍ରେ ଜାଣିପାରିବେନି। ଫିଜିକାଲି ଆସନ୍ତୁ, ନୂଆ ସୋରୁମ୍ ଖୋଲା ହେଇଛି, ଭଲ ପ୍ରାଇସିଂରେ ଭାଇ ଦିଆହେବ ନା ନାହିଁ?
ଭଲ ପ୍ରାଇସିଂ ପାଇବେ, କୌଣସି ପେପର ଅପ୍ ଟୁ ଡେଟ୍ ପାଇବେ।
ଆଜ୍ଞା, ଏଠି ବାରିପଦା ନମ୍ବର ଆଉ ଗୋଟେ ବି ଅଛି। ଇଏ କେବେକାର?
ଇଏ ହେଉଛି 2020ର B6, BS6ର B6 optional ଗାଡ଼ି।
ଅପସନାଲ୍। ଇଏ କେତେ ରେଟ୍ ଅଛି?
ଇଏ 7,70,000 ଅଛି।
ଇଏ ରନିଂ କେତେ ହେଇଛି?
ଆର ବି ରନିଂ ସେଇ 60,000 ବିଲ।
ସିଙ୍ଗଲ ଓନର୍ ନା?
ହଁ, ଫାଷ୍ଟ ଓନର୍ ଗାଡ଼ି।
ବ୍ୟାଟେରୀ ଭଲ ଅଛି?
ସବୁ ଏଇଟା ନୂଆ ବ୍ୟାଟେରୀ ଅଛି ସାର୍।
ନୂଆ ବ୍ୟାଟେରୀ ପଡ଼ିଛି, କାରଣ ଡିଜେଲ ବ୍ୟାଟେରୀ ଟିକେ ଜଲ୍ଦି ଖାଇଯାଏ।
ହଁ, ନାଇଁ, ଏଇଟା ନୂଆ ବ୍ୟାଟେରୀ ପଡ଼ିଛି ଏବେ।
ବ୍ୟାଟେରୀ ପଡ଼ିଯାଇଛି। ଆଉ କିଛି ସସ୍ପେନ୍ସନ୍ ବୁସ୍ ଫୁସ୍ କାମ?
କୌଣସି ସାର୍, ଆମର କୌଣସି ଗାଡ଼ିରେ ଆପଣଙ୍କର ମେକାନିକାଲ କାମ ନାହିଁ। ଆଉ ପେପର ଅପ୍ ଟୁ ଡେଟ୍ ପାଇବେ।
Paper up to date.
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଭାଇ ବି ଯେମିତି କହିଲେ, ଗଲା ଦିନ 10-15 ଲିଟର ତେଲ ଦିଆହେଉଛି।
ଆଜ୍ଞା।
ନାଇଁ?
ନିଶ୍ଚୟ।
ତା ପୂର୍ବରୁ ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, କଥା ହେଇଯାଆନ୍ତୁ। ଆଉ ଦୂରରୁ ଆସୁଛନ୍ତି ଯଦି ଫୋନ୍ କରିଦେଇ ପଚାରନ୍ତୁ, ଭାଇ ଗାଡ଼ି ଏଇ ନମ୍ବରଟା ଆମେ ଦେଖିଥିଲୁ, ଆଭେଲେବୁଲ୍ ଅଛି ନା ନାହିଁ କି ସେଲ୍ ହେଇଗଲାଣି, ଆମେ ସେଇ ଗାଡ଼ିଟା ଦେଖିବାକୁ ଯାଉଛୁ। କାରଣ ବେଳେବେଳେ ସେମ୍ ଡେ କ୍ୟାସ୍ରେ ବି ପଳାଉଛି ଗାଡ଼ି।
ପଳାଉଛି ଆଜ୍ଞା।
ତାପରେ 9 ସିଟର ବୋଲେରୋ ଯୋଉଟା ଅଛି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଗୋଟେ ପ୍ରାଇଭେଟ୍ର ଅଛି, ଭୁବନେଶ୍ୱର ନମ୍ବର 4603 ଅଛି। ଆକୁ କେତେ ବର୍ଷ ହେଲାଣି?
ଏଇଟା 2017 ମଡ଼େଲ୍ ଅଛି ଆଜ୍ଞା, ସେକେଣ୍ଡ ଓନର୍ ଅଛି ଏଇଟା।
Second owner?
ଆଜ୍ଞା।
17ର, ରନିଂ କେତେ ହେଇଛି ଭାଇ?
ଏଇଟା 78।
78,000?
ଆଜ୍ଞା।
ଇଏ ପ୍ରାଇସିଂ କେତେ ଅଛି?
ଇଏ 7,30,000 ଅଛି।
730।
ପେପର ଅପ୍ ଟୁ ଡେଟ୍ ଅଛି, ଇନ୍ସୁରାନ୍ସ ଆର ଅଛି 25 ଏପ୍ରିଲ ପର୍ଯ୍ୟନ୍ତ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ବମ୍ପର ବି ଲାଗିଯାଇଛି ଗୋଟେ।
ଗାଡ଼ି ଉପରେ ଫଣ୍ଡିଂ ହେଇପାରିବ 4.5ରୁ 5 ଲକ୍ଷ ଟଙ୍କା।
5.5 ଭଳିଆ ହେଇଯିବ ନା?
4.5ରୁ 5 ଭିତରେ ହେଇପାରିବ।
ଆଉ ଆମ ପ୍ରାଇଭେଟ୍ରେ ଅଛି, ଭଲ ଫଣ୍ଡିଂ ହେଇଯିବ।
ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କମ୍ ଲାଗିବ, ଆଉ ଇନ୍ସୁରାନ୍ସ ବି କଲେ ଆପଣଙ୍କୁ କମ୍ ପଇସାରେ ହେଇଯିବ।
ଇନ୍ସୁରାନ୍ସ ଅଛି ସାର୍, ଆର ଇନ୍ସୁରାନ୍ସ 25 ଏପ୍ରିଲ ପର୍ଯ୍ୟନ୍ତ ଅଛି।
ତାପରେ ବାଲେଶ୍ୱର ନମ୍ବରରେ ଦେଖିପାରୁଥିବେ, ଆଉ ଗୋଟେ 9 ସିଟର ଅଛି, 2800 ଏଉଠି 01882800। ଆଗକୁ କେବେ?
ଏଇଟା ଅଛି 2018 ଡିସେମ୍ବର ଗାଡ଼ି ଅଛି।
ଇଏ ରେଟ୍?
ଫାଷ୍ଟ ଓନର୍ ଅଛି। ଇଏ 7,70,000 ଅଛି।
18, 770।
ଆଜ୍ଞା।
ଇଏ ବି ଫଣ୍ଡିଂ ପାଖାପାଖି ସେମ୍ ହେବ। ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ବହୁତ ଭଲ ଅଛି, କିନ୍ତୁ ଆର ଗାଡ଼ି ଆଜ୍ଞା, ସେ ଯିଏ ନେବେ ସେ ବହୁତ ଖୁସି ହେବେ।
ଲୋକ ମନ ଖୁସି ହେଇଯିବ ତ?
ମାର୍କେଟରେ ବୋଲେରୋ ରେଟ୍ ପ୍ରାଇସ୍ ଯାହା ଅଛି, ଆମ ପ୍ରାଇସ୍ ତ ବହୁତ କମ୍ ଅଛି, ମୁଁ ଜାଣିଛି।
9 ସିଟର ବୋଲେରୋ ମିଳୁନାହିଁ, ଆଉ ଡିମାଣ୍ଡ ବି ବହୁତ ଅଛି। ସେଇ ହିସାବରେ ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଦୁଇଟା 9 ସିଟର ଅଛି, ଆଉ ତିନିଟା ଆପଣ ଚାରିଟା ଅଛି 7 ସିଟର। ତା ପାଖରେ ଏଠି ଆମର ଫୋର୍ଡ ଇକୋସ୍ପୋର୍ଟ ଅଛି, ଭୁବନେଶ୍ୱର ଗାଡ଼ି। ପେଟ୍ରୋଲ ନା ଡିଜେଲ ଅଛି, କ'ଣ ଅଛି?
ଏଇଟା ଇକୋସ୍ପୋର୍ଟ ସେକେଣ୍ଡ ଓନର୍ ଅଛି, 2015 ଡିଜେଲ ମଡ଼େଲ ଅଛି।
15, ସିଙ୍ଗଲ ଓନର?
ନାଇଁ, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ରନିଂ କେତେ ହେଇଛି?
ଏଇଟା ରନିଂ 95।
95, ଲକ୍ଷେ ପାଖାପାଖି ଆଉ।
ହଁ।
ଆଉ ଆମର ଧରିକି ଚାଲନ୍ତୁ ଗାଡ଼ି ଆମର ମାଇଲେଜ 17-18 ଆସିବ ନା କେତେ?
ମାଇଲେଜ ଆଜ୍ଞା 24+ ଆସିବ।
24+ ସତରେ ତ?
ଆଜ୍ଞା।
ଇଏ କେତେ ରେଟ୍ ରଖିଛନ୍ତି ଆକୁ? 15 ଡିଜେଲ।
ଏଇଟା 4 ଲକ୍ଷ 20 ରଖୁଛି ଆଜ୍ଞା।
4 20, ଟାଇଟାନିୟମ୍।
ଟାଇଟାନିୟମ୍।
ଏ ଡିପି କେତେ ଲାଗିବ?
ଆରେ ସାର୍, ଏଇଟା ଟାଇଟାନିୟମର ତଳ ମଡ଼େଲ ଏଇଟା। ଆଉ ପରେ ଏଇଟା ଯେଉଁଟା ଲଞ୍ଚ କରିଛି, ସେଇଟା ଟାଇଟାନିୟମ୍ ଲଞ୍ଚ।
ଇଏ ଭାଇ ଡିପି କେତେରେ ହେଇଯିବ?
ଏଇଟା ଲକ୍ଷେ ଟଙ୍କାରେ ହେଇଯିବ ଆଜ୍ଞା।
ଲକ୍ଷେ ଟଙ୍କା 2-3 ବର୍ଷ ପାଇଁ ହେବ ଆଉ ଫାଇନାନ୍ସ?
ଆଜ୍ଞା, 3 ବର୍ଷ ପାଇଁ ହେଇଯିବ ଆଜ୍ଞା।
ତା ପାଖରେ ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଦେଖିପାରୁଥିବେ, ହୋଣ୍ଡା ସିଟି ଅଛି, ହ୍ୱାଇଟ୍ କଲର୍ ସନରୁଫ୍ ସାଙ୍ଗରେ। ଆଉ ଖାସ୍ କଥା, ଡିଜେଲ ମଡ଼େଲ ଦେଖିବା ପାଇଁ ମିଳିବ, ଭିଏକ୍ସର ଅଛି ଆପଣଙ୍କୁ। ଇଏ ଗାଡ଼ି ଆମର କେତେ ବର୍ଷ ଅଛି?
ଏ ଗାଡ଼ି 2017 ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି, ପେପର ଅପ୍ ଟୁ ଡେଟ୍ ଅଛି। ମେକାନିକାଲ କାମ କିଛି ନାହିଁ ଆର।
ପ୍ରାଇଭେଟରେ ବି ଅଛି।
ପ୍ରାଇଭେଟରେ ଅଛି।
କଟକ ଗାଡ଼ି।
ଆଜ୍ଞା।
ଚାଲିଛି କେତେ?
ଏଇଟା 57, ହଁ, 57 ଚାଲିଛି।
ଇଞ୍ଜିନ୍ ଭଲ ଅଛି, ଭାଇବ୍ରେସନ୍ ହରିକା?
ଇଞ୍ଜିନ୍ ଭାଇବ୍ରେସନ୍ ନାହିଁ, ସସ୍ପେନ୍ସନ୍ କାମ ନାହିଁ।
ଲିକେଜ୍ ଫିକେଜ୍?
ଲିକେଜ୍ ଫିକେଜ୍ କିଛି ନାହିଁ, ସବୁ ଅପ୍ ଟୁ ଡେଟ୍ ଅଛି।
ରେଟ୍ କେତେ?
ଏଇଟା 8,30,000 ଅଛି ରେଟ୍।
17ର?
17, ଡିଜେଲ ଭର୍ସନ୍।
8.30 ନାଇଁ, ସନରୁଫ୍ ମଡ଼େଲ। ଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଆ ଦେହରେ ଡାଉନ୍ ପେମେଣ୍ଟ ଆପଣଙ୍କର 2ରୁ 2 ଲକ୍ଷ, 2 ଲକ୍ଷରୁ 2.5 ଲକ୍ଷ ଲାଗିବ।
2ରୁ 2.5 ଲକ୍ଷ। ଆଉ ଆପଣଙ୍କର ମିନିମମ୍ 2 ଲକ୍ଷ ଧରିକି ଚାଲନ୍ତୁ ବି ହେଇଯାଇପାରେ।
ଆଜ୍ଞା, 2 ଲକ୍ଷରେ ହେଇଯିବ, ଯଦି ପ୍ରୋଫାଇଲ୍ ଭଲ ଥିବ ନିଶ୍ଚୟ ହେଇଯିବ।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ସରିଯାଇଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆମେ କରିକି ଦେବୁ।
ଆଉ କେଉଁ ଗାଡ଼ି ଆଗକୁ ଆସିବାର ଅଛି, ଦେଖିବାକୁ ମିଳିବ?
ଇନୋଭା ଆସିବାର ଅଛି, XL6 ଆସିବାର ଅଛି। ଆଉ ବ୍ରିଜା ଗୋଟେ ଆସିବାର ଅଛି।
ବାଲେନୋ ହରିକା?
ବାଲିନୋ ବି ଆସିବାର ଅଛି।
ଭର୍ନା ଫର୍ନା ସବୁ ଆସିବାର ଅଛି। ଆଉ ବାଟଟା କହିଦିଅନ୍ତୁ କାର ଆଇକନିକର।
କାର ଆଇକନିକରେ ଯଦି ଆପଣ କଟକରୁ ଆସିବେ, ପ୍ରତାପନଗରୀ ବା ପ୍ରତାପନଗର ପାଖରୁ ଆସିବେ, ଆଗରେ ଗୋଟେ ଓଭରବ୍ରିଜ୍ ପଡ଼ିବ। ସେ ଓଭରବ୍ରିଜ୍ ଉପରୁ ନ ଯାଇ ତା ସର୍ଭିସ୍ ରୋଡ଼ରେ ଆସିଲେ ଅଣ୍ଡରଗ୍ରାଉଣ୍ଡ ଭିତରେ ଆସିବେ, ଟୋୟୋଟା ସୋରୁମ୍ ଆଡ଼ିକି। ଟୋୟୋଟା ସୋରୁମ୍ ଆସିଲା ବେଳକୁ ଏଠି ପଡ଼ିବ ଡେଲ୍ଟା ଖେଳ ପଡ଼ିଆ। ଖେଳ ପଡ଼ିଆକୁ ଲାଗିଛି କାର ଆଇକନିକ୍।
ପାଇବାକୁ ଅସୁବିଧା ହେଉଛି, ହ୍ୱାଟ୍ସଆପ୍ର ଆପଣ ଯେଉଁ ନମ୍ବର ଦେଖିପାରୁଥିବେ, ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ମାଗିଦେଲେ ବି ପିଲାମାନେ ଆପଣଙ୍କୁ ଯାଇ ରିସିଭ୍ କରିଦେଇକି, ପାଖାପାଖି ଥିଲେ ପିଲା ଯାଇକି ଆରାମସେ ନେଇକି ପଳେଇ ଆସିବେ।
ହଁ, ଆମେ ଯଦି ରାସ୍ତା ପାଉନ, ନିୟରେଷ୍ଟ ପାଖାପାଖି ଥିଲେ ପିଲା ଯାଇକି ପିକଅପ୍ କରିଦେବେ।
ଆଉ ଯଦି ଆପଣ ରେଟ୍ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ନାଁଟା କ'ଣ କହିଥିବେ?
ପ୍ରସନ୍ନ କୁମାର ମାଝୀ।
ଡାକ ନା କ'ଣ?
ବୁଲୁ।
ବୁଲୁ ଭାଇ ଆମ ସାଙ୍ଗରେ ଥିଲେ। କାର ଆଇକନିକ୍ ନୂଆ ସୋରୁମ୍ ଖୋଲିଯାଇଛି, ଖାସ କରି ଆପଣମାନଙ୍କ ପାଇଁ ନୂଆ କଲେକ୍ସନ୍ ସାଙ୍ଗରେ ପ୍ରାଇସିଂ ବି ପୁରା ଟକ୍କରରେ ରହିଛି କି ନାହିଁ, ସେଇଟା ଆପଣ କୁହନ୍ତୁ କମେଣ୍ଟ ବକ୍ସରେ। ଏବଂ ଆମେ ରହିଲୁ କାର ଆଇକନିକ୍ରୁ ବୁଲୁ ଭାଇ ଆଉ ମୁଁ। ନମସ୍କାର।
ନମସ୍କାର।